କ୍ରିକେଟ ବିଶ୍ୱକପ୍ରେ ଭାରତ ଚମତ୍କାର ପ୍ରଦର୍ଶନ କରୁଛି। ରବିବାର କୋଲକାତାରେ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ ସମୟରେ ବଲିଉଡ ଅଭିନେତା ଭିକ୍କି କୌଶଲଙ୍କୁ କମେଣ୍ଟ୍ରି ବକ୍ସରେ ଦେଖିବାକୁ ମିଳିଥିଲା। ଏହି ସମୟରେ ସେ କ୍ରିକେଟ ବିଷୟରେ ବହୁତ କଥା କହିଥିଲେ। ଯେତେବେଳେ କମେଣ୍ଟେଟର ତାଙ୍କୁ ପଚାରିଥିଲେ କେଉଁ କ୍ରିକେଟରଙ୍କ ବାୟୋପିକ୍ ସେ କରିବାକୁ ଚାହୁଁଛନ୍ତି, ସେ ଏହାର ଏକ ମଜାଳିଆ ଉତ୍ତର ଦେଇଥିଲେ। ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର ମଧ୍ୟ ଭିକିଙ୍କ ସହ କମେଣ୍ଟ୍ରି ବକ୍ସରେ ବସିଥିଲେ। ଯେତେବେଳେ ଅଭିନେତାଙ୍କୁ କୌଣସି କ୍ରିକେଟରଙ୍କ ବାୟୋପିକ୍ ବିଷୟରେ ପଚରାଗଲା, ସେ କହିଥିଲେ, ଲୋକମାନେ ମୋତେ ରିଭ୍ୟୁରେ କୁହନ୍ତି ଯେ ତୁମେ ଗୌତମ ଗମ୍ଭୀରଙ୍କ ଭୂମିକାରେ ଭଲ ଦେଖାଯିବ। ଏହି ସମୟରେ ଗୌତମ ଗମ୍ଭୀର ତାଙ୍କ ପାଖରେ ବସିଥିଲେ। ଭିକିଙ୍କ ଏହି ବୟାନର ଉତ୍ତରରେ ଗମ୍ଭୀର କହିଛନ୍ତି ଯେ ଆପଣ ପିନ୍ଧିଥିବା ପୋଷାକ ବହୁତ ଭଲ, କାରଣ ମୋ ଜୀବନ ବି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଅଟେ। ତେଣୁ ଅନ୍ତତଃ ପକ୍ଷେ ଆପଣ କଳା ରଙ୍ଗର ପୋଷାକ ପିନ୍ଧୁଛନ୍ତି। ବଲିଉଡର ଏହି ଅଭିନେତାଙ୍କୁ ଲମ୍ବା ଦାଢ଼ି ଏବଂ କଳା ଟି ସାର୍ଟ ସହିତ କମେଣ୍ଟ୍ରି ବକ୍ସରେ ଦେଖିବାକୁ ମିଳିଥିଲା। ଏହି ସମୟରେ କମେଣ୍ଟେଟର କହିଥିଲେ, ଗମ୍ଭୀର, ତୁମେ ତୁମର ବାୟୋପିକ୍ର ଅଧିକାର କାହାକୁ ଦେଇଦେଇନ ତ? ଏହାର ଉତ୍ତରରେ ଗମ୍ଭୀର ଏକ ହାଲୁକା ସ୍ୱରରେ କହିଛନ୍ତି ଯେ ମୋ ଜୀବନରେ ଫିଲ୍ମ କରିବା ପୂର୍ବରୁ ଆପଣଙ୍କୁ ଜଣେ ଆଡଭୋକେଟ୍ ହେବାକୁ ପଡ଼ିବ। Bureau report, Odisha Bhaskar.